ସୁଭଦ୍ରା ଆଣୁଛି ବଡ଼ ଉପହାର, ଖୁସି ହେବେ କୋଟିଏ ମହିଳା। ମିଳିବ ଦ୍ୱିତୀୟ କିସ୍ତି। ନ ମିଳିଥିବା ମହିଳା ପାଇବେ 10,000 ଟଙ୍କା। ରାଜ୍ୟରେ ନୂଆ କରି ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତିରୁ ଏଯାଏଁ ବଞ୍ଚିତ ରହିଛନ୍ତି, ସେମାନେ ବ୍ୟାଙ୍କରେ ଏନ୍ସିସିଆଇ କ୍ଲିୟର କଲେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଏକା ସାଙ୍ଗେ ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୁଭଦ୍ରାର ଦ୍ୱିତୀୟ କିସ୍ତିକୁ ନେଇ ତାରିଖ ଘୋଷଣା କରିଛନ୍ତି। ଆଉ ମହିଳାଙ୍କ ପାଇଁ ସରକାର ସବୁବେଳେ ରହିଥିବା ସେ କହିଛନ୍ତି।
ଆସନ୍ତା ପୁଣି ମାର୍ଚ୍ଚ ମାସ 8 ତାରିଖରେ ଚଳିତ ବର୍ଷର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ଆପଣମାନଙ୍କର ପାଖକୁ ଡିବିଟି ଜରିଆରେ ଏକା ସହିତ 1 କୋଟି ମହିଳାମାନଙ୍କୁ ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ। ତେଣୁ ଏଇଭଳି ଭାବରେ ଆମ ସରକାର ନିରନ୍ତର ଭାବରେ ଆପଣମାନଙ୍କର ପାଖରେ ସବୁବେଳେ ଅଛନ୍ତି, ସୁଖରେ ଆଉ ଦୁଃଖରେ ଆଉ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଗକୁ ଯିବା ପାଇଁ ନିରନ୍ତର ଭାବରେ ନୂଆ ସରକାର ଯେଭଳି ଭାବରେ ଦାୟିତ୍ୱ ନେଇଛନ୍ତି ଆଜି।
ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ MKG news.